ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ତିନୋଟି ସେକ୍ସନକୁ ମୁଁ କଭରେଜ କରିବି: understanding the learning process, organizing learning ଏବଂ ଥାର୍ଡ଼ ଏଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି। ଏବଂ ଏହାର ପରବର୍ତ୍ତୀ ଭିଡ଼ିଓରେ assessment and evaluation, assessment and learning, test କନଷ୍ଟ୍ରକ୍ସନକୁ ମୁଁ ଆପଣଙ୍କର କଭରେଜ କରିଦେବି। ତ ଆପଣଙ୍କର ଥିଓରି ଫୁଲ୍ କଭରେଜ ହେଇଯିବ। ଠିକ୍ ଅଛି? ଜଷ୍ଟ ଏତିକି ମୁଁ ଆପଣଙ୍କୁ ଏସିଓର କରିବା ପାଇଁ ଚାହିଁବି, ଠିକ୍ ଅଛି ନା, ଆପଣଙ୍କର ଗୋଟେ ମାର୍କ ବି କଟିବନି। କିନ୍ତୁ ମେକ୍ ସିଓର ଆପଣ କରିବେ, ଯେତିକି ବି କ୍ଲାସ୍ ଆପଣଙ୍କର ୟୁଟ୍ୟୁବରେ କିମ୍ବା ଅନଏକାଡେମୀରେ ହେଉଛି ନା, ସବୁ କ୍ଲାସ୍କୁ ଆପଣ ଆଟେଣ୍ଡ କରିବେ। କାହିଁକି ନା ଟିଚିଂ ଆପ୍ଟିଚ୍ୟୁଡ଼୍ ବା ପେଡାଗୋଜି ଗୋଟେ ଏମିତିକା ସେକ୍ସନ୍, ଯେତେ ପ୍ରାକ୍ଟିସ୍ ଆପଣ କରିବେ ସେତେ ଇଜିଲି ଆପଣ କ୍ୱେଶ୍ଚେନ୍କୁ ଦେଖୁ ଦେଖୁ କରିପାରିବେ। ଯଦି ଆପଣ ଖାଲି ୟୁଟ୍ୟୁବରେ କ୍ଲାସ୍ କରୁଛନ୍ତି ଆଉ ଭାବୁଛନ୍ତି ଯେ ମୋର ହେଇଯିବ, ଦେନ୍ ୟୁ ଆର୍ ରଙ୍ଗ। ଆପଣଙ୍କର ହେବନି, ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣ ଅନଏକାଡେମୀକୁ ଥରେ ଆସିକି ଦେଖିବେ, ଫ୍ରିରେ ଆସିବେ, ଆପଣ ଫିଲ୍ କରିପାରିବେ ଯେ କେମିତି ପିଲାମାନେ କ୍ୱେଶ୍ଚେନ୍କୁ ଦେଖୁ ଦେଖୁ ତାର ଉତ୍ତର କରିପାରୁଛନ୍ତି। ତ ନିଶ୍ଚିତ ଭାବରେ କୌଣସି ବି କ୍ଲାସ୍କୁ ମିସ୍ କରିବେନି, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଆଉ ଆପଣଙ୍କୁ କେମିତି ଲାଗିଲା ନିହାତି ଆପଣ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି, ଚାଲନ୍ତୁ ଆଗ ଆରମ୍ଭ କରିବା। ଓଡ଼ିଆରେ ଲେଖା ହେଇଥିବ ନୋଟ୍ସ ହୁଏତ, ବଟ୍ ମୁଁ ଆପଣଙ୍କୁ ଇଂରାଜୀରେ ସବୁ ଜିନିଷ ଗୁଡ଼ା କହି କହିଦେବି, ତ ଆପଣ ଇଂରାଜୀରେ ବୁଝିପାରିବେ ବହୁତ ହି ସୁନ୍ଦର ଭାବରେ। ଠିକ୍ ଅଛି? Understanding the learning process. First of all ଆମେ ଟିକେ ବୁଝିବା ଯେ ଆକ୍ଚୁଆଲି ଟିଚିଂ କହିଲେ କ'ଣ ଆଉ ଲର୍ଣ୍ଣିଂ କହିଲେ କ'ଣ ନା, ଦୁଇଟା ଯାକ ସେମ୍। ଆପଣ ଟିକେ ବୁଝନ୍ତୁ, ଟିଚିଂ ଆଉ ଲର୍ଣ୍ଣିଂ ନା ଏହା ଆପଣଙ୍କର ସେମ୍ ନୁହେଁ। ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ବୁଝିବା ପାଇଁ ପଡ଼ିବ। ଠିକ୍ ଅଛି? ଟିଚିଂ କହିଲେ କ'ଣ? ଧରାଯାଉ ମୁଁ ଆପଣଙ୍କର ଗଲି, ବହି ଦେଖି ଦେଖି ଆପଣଙ୍କୁ ପଢ଼େଇଲି, ଆପଣ ବୁଝିଲେ କେତେ ନ ବୁଝିଲେ କେତେ ମୋର କିଛି ଯାଏ ଆସେନି। ୟାକୁ କ'ଣ ବୋଲି କୁହାଯାଏ ନା ଟିଚିଂ ବୋଲି କୁହାଯାଏ। ତାହେଲେ ଲର୍ଣ୍ଣିଂ କହିଲେ କ'ଣ? ଲର୍ଣ୍ଣିଂ କହିଲେ କ'ଣ ନା ମୁଁ ପାଠ ପଢ଼େଇବା ପାଇଁ ଗଲି, ଆପଣଙ୍କୁ ପ୍ରଶ୍ନ ପଚାରିଲି, ମାନେ ଆପଣଙ୍କର ପୂର୍ବ ଜ୍ଞାନ ଜାଣିବା ପାଇଁ ଚେଷ୍ଟା କଲି, ଆପଣ ମୋତେ ଉତ୍ତର କହିଲେ, ଯଦି ମୁଁ ସାଟିସ୍ଫାଇ ହେଲି ଦେନ୍ ଆପଣଙ୍କୁ ନୂଆ ଜିନିଷ ପଢ଼େଇଲି। ଯଦି ଆପଣଙ୍କର ପୂର୍ବ ଜ୍ଞାନ ନାହିଁ, ପୁଣି ଆପଣଙ୍କୁ ପୂର୍ବ ଜ୍ଞାନ ବିଷୟରେ ପଢ଼େଇଲି। ମାନେ ଆପଣ କହିପାରନ୍ତି ଏହାର ମୂଳ ଉଦ୍ଦେଶ୍ୟ କେବଳ ପିଲାଟା ଶିଖିଲା କି ନାହିଁ, ବାରମ୍ବାର ବାରମ୍ବାର ଆପଣଙ୍କର ପଢ଼ାଯାଉଥିବ। ଠିକ୍ ଅଛି? ତାକୁ ହିଁ ଲର୍ଣ୍ଣିଂ ବୋଲି କୁହାଯାଏ। ଠିକ୍ ଅଛି? ତାହେଲେ ଲର୍ଣ୍ଣିଂ, ଗୋଟେ ପିଲାର ଲର୍ଣ୍ଣିଂ ସମ୍ପର୍କରେ ଆମେ ଟିକେ ଦେଖିବା। ଠିକ୍ ଅଛି? ଲର୍ଣ୍ଣିଂ କହିଲେ କ'ଣ ଆଉ ଲର୍ଣ୍ଣିଂ ସମ୍ପର୍କରେ କ'ଣ କ'ଣ ଅଛି ଦେଖନ୍ତୁ। ଲର୍ଣ୍ଣିଂ ମାନେ କ'ଣ ଜାଣିଗଲେ ତ ଲର୍ଣ୍ଣିଂର ନମ୍ବର 1 ପଏଣ୍ଟ ହେଉଛି learning is a ଆପଣଙ୍କର continuous process and life long process. ଠିକ୍ ଅଛି? ଲର୍ଣ୍ଣିଂ କ'ଣ କହିଲେ? Learning is a continuous process and life long process. ମାନେ ଆପଣ ଜୀବନ ସାରା ସବୁବେଳେ ଆପଣ କିଛି ନା କିଛି ଶିଖୁଥାନ୍ତି। ଏମିତି କିଛି ନାହିଁ ସମୟ ଯେ ଆପଣ କେବେ ଶିଖିବେନି। ଆପଣ ଭାବିବେନି ଯେ ଗୋଟେ ବୁଢ଼ା ଲୋକଟା କିଛି ଶିଖିପାରିବନି ବୋଲି, ସେମିତି ନାହିଁ। ଜୀବନ ସାରା ଆପଣ ସବୁବେଳେ ଆପଣ ଶିଖିପାରିବେ। ତେଣୁ କରିକି learning is a life long process. Number 1 point ବୁଝିଗଲେ। ତାହେଲେ ଲର୍ଣ୍ଣିଂ କାହାକୁ କୁହାଯାଏ? Learning is the permanent change in the behaviour. ଯଦି ଆପଣଙ୍କର ବିହେଭିଅରରେ ପାରମାନେଣ୍ଟ ଚେଞ୍ଜ ଘଟୁଛି ଦେନ୍ ତାକୁ କ'ଣ ବୋଲି କୁହାଯିବ ନା ଲର୍ଣ୍ଣିଂ ବୋଲି ଆପଣଙ୍କର କୁହାଯିବ। ବୁଝା ପଡ଼ିଲା? ଧରାଯାଉ ମୁଁ ଆପଣଙ୍କୁ ଶିଖେଇଲି ଯେ ଆପଣ ନିଶା ସେବନ କରିବେନି, ମୁଁ ଆପଣଙ୍କୁ ଶିଖେଇଲି, ଯଦି ଆପଣ ଜୀବନରେ କେବେ ବି ଆଉ ନିଶା ସେବନ କରୁନାହାନ୍ତି ନା, ଦେନ୍ କୁହାଯିବ ଯେ ଆପଣଙ୍କର ଲର୍ଣ୍ଣିଂ ହେଇଛି ବୋଲି। ଠିକ୍ ଅଛି? ନେକ୍ସଟ, ଲର୍ଣ୍ଣିଂ ହେଉଛି ଗୋଟେ ଆପଣଙ୍କର ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ମାନେ ଲର୍ଣ୍ଣିଂ କେତେବେଳେ ହୁଏ? ଯେତେବେଳେ ଗୋଟିଏ ଆପଣ ଗୋଲ୍କୁ ଫିକ୍ସ କରିଥିବେ। ଯଦି ଆପଣଙ୍କର ଗୋଲ୍ ନାହିଁ ନା, ଧରାଯାଉ ଆପଣ ଜାଣିନାହାନ୍ତି ଆପଣ ଭବିଷ୍ୟତରେ କ'ଣ କରିବେ, ଗୋଲ୍ ଜାଣିନାହାନ୍ତି ଆଉ ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କର ଲର୍ଣ୍ଣିଂ ହେବ ନାହିଁ। ଲର୍ଣ୍ଣିଂ ସେତେବେଳେ ହେବ ଯେତେବେଳେ ଗୋଟିଏ ଆପଣଙ୍କର ଗୋଲ୍ ଫିକ୍ସ ଥିବ। ଠିକ୍ ଅଛି? ଦେନ୍ ଲର୍ଣ୍ଣିଂ କେତେବେଳେ ହୁଏ ନା it is an active process. ମାନେ ଲର୍ଣ୍ଣିଂ ଆପଣଙ୍କର ସେତେବେଳେ ହେବ ଯେତେବେଳେ ଆପଣ ନିଜେ ନିଜେ ଶିଖିବେ। ଧରାଯାଉ ଆପଣଙ୍କୁ ଶିଖିବାର ଅଛି, ତ ଆପଣ ନିଜକୁ ଆସିବାକୁ ପଡ଼ିବ। ଆପଣଙ୍କର ଶ୍ୱଶୁର କିମ୍ବା ଶାଶୁ ଆସିଲେ ଆପଣ ଶିଖିବେନି। ଠିକ୍ ଅଛି? ଆପଣ କେତେବେଳେ ଶିଖିବେ? ଯେତେବେଳେ ଆପଣ ନିଜେ ଆକ୍ଟିଭଲି ପାର୍ଟିସିପେସନ୍ କରିବେ ନା, ସେତେବେଳେ ଯାଇକି ଆପଣ ଶିଖିପାରିବେ।
ତ ଲର୍ଣ୍ଣିଂ କେତେବେଳେ ହୁଏ? ଯେତେବେଳେ ଆପଣ ଆକ୍ଟିଭଲି ପାର୍ଟିସିପେସନ୍ କରନ୍ତି। ଆଉ learning itself is a development. ଠିକ୍ ଅଛି। ଆପଣଙ୍କର ଡେଭଲପମେଣ୍ଟ କେତେବେଳେ ହେବ? ଯେତେବେଳେ ଆପଣ ନୂଆ ନୂଆ ଜିନିଷକୁ ଆପଣ ଶିଖି ଶିଖି ଯିବେ, ସେତେବେଳେ ଯାଇକି ଆପଣଙ୍କର ଲର୍ଣ୍ଣିଂ ଆପଣଙ୍କର ହେବ। ବୁଝିଗଲେ? ଏଇଟା ଆପଣ ବୁଝିଗଲେ, ନମ୍ବର ୱାନ୍ ପଏଣ୍ଟ ଆପଣ ବୁଝିଗଲେ ଲର୍ଣ୍ଣିଂ ସମ୍ପର୍କରେ। ତାହେଲେ ଲର୍ଣ୍ଣିଂ ସମ୍ପର୍କରେ ଆମର ଜିନ୍ ପିଆଜେ ଆଉ ଭାଇଗଟ୍ସକି ଆମର କ'ଣ କହିଛନ୍ତି ତା ସମ୍ପର୍କରେ ଦେଖିବା। ମାନେ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ବୁଝନ୍ତୁ, କନଷ୍ଟ୍ରୁକ୍ଟିଭିଜିମ୍ କହିଲେ ଟିକେ କ'ଣ ବୁଝନ୍ତୁ। କନଷ୍ଟ୍ରୁକ୍ଟିଭିଜିମ୍ କହିଲେ ଆମର କ'ଣ ନା ଜ୍ଞାନ ସଂଗଠନ। ଜ୍ଞାନ ସଂଗଠନ। ଆଚ୍ଛା, ଜ୍ଞାନ ସଂଗଠନ କହିଲେ କ'ଣ? ଜ୍ଞାନ ସଂଗଠନ କହିଲେ କ'ଣ ନା ଗୋଟେ ପିଲାର ପୂର୍ବ ଜ୍ଞାନ ସହିତ ନୂତନ ଜ୍ଞାନ ଏଡ୍ କରିବାକୁ ନା, ନ୍ୟୁ ନଲେଜ ଏଡ୍ କରିବାକୁ ଆମର କ'ଣ ବୋଲି କୁହାଯାଏ ନା ଜ୍ଞାନ ସଂଗଠନ ବୋଲି କୁହାଯାଏ। ଧରାଯାଉ ଆପଣ ପୂର୍ବରୁ ଦୁଇ କପଣକା ଶିଖିଥିଲେ, ଏବେ ଆପଣ ତିନି କପଣକା ଶିଖିଲେ, ତ ଆପଣଙ୍କର କୁହାଯିବ ଜ୍ଞାନ ସଂଗଠନ ହେଉଛି ବୋଲି। ଠିକ ଅଛି। ତ ଜ୍ଞାନ ସଂଗଠନ ଆମର କେତେ ପ୍ରକାର ହୁଏ ନା ଦୁଇ ପ୍ରକାର ହୁଏ। ଗୋଟେ ହେଉଛି ଆମର କ'ଣ ନା ଲେଖିଦିଅନ୍ତୁ, ଗୋଟେ ଆପଣଙ୍କର ହେଉଛି ରେଡ଼ିଆଲ କନଷ୍ଟ୍ରୁକ୍ଟିଭିଜିମ୍ ବା ୟାକୁ କୁହାଯାଏ ମୌଳିକ ସଂଗଠନବାଦ। ଆଉ ଗୋଟେ ହେଉଛି ସୋସିଆଲ କନଷ୍ଟ୍ରୁକ୍ଟିଭିଜିମ୍ ବା ୟାକୁ ଆମର କ'ଣ ବୋଲି କୁହାଯାଏ ନା ସାମାଜିକ ସଂଗଠନବାଦ। ଠିକ ଅଛି, ବୁଝିଗଲେ? ଗୋଟେ ହେଉଛି ଆମର ମୌଳିକ ସଂଗଠନବାଦ, ଆଉ ଗୋଟେ ହେଉଛି ଆମର ସାମାଜିକ ସଂଗଠନବାଦ। ଠିକ ଅଛି। ତାହେଲେ ମୌଳିକ ସଂଗଠନବାଦ କ'ଣ ଆଉ ସାମାଜିକ ସଂଗଠନବାଦ କ'ଣ ଦେଖିବା। ଠିକ ଅଛି। ଜ୍ଞାନ ସଂଗଠନ ମାନେ ବୁଝିଗଲେ ନା, ପୂର୍ବ ଜ୍ଞାନ ସହିତ ନୂତନ ଜ୍ଞାନ ଏଡ୍ କରିବାକୁ। ତ ମୌଳିକ ସଂଗଠନବାଦ ବା ରେଡ଼ିଆଲ କନଷ୍ଟ୍ରୁକ୍ଟିଭିଜିମର ନା ଜନକ ହେଉଛନ୍ତି ଭନ୍ ଗ୍ଲାସରଫେଲ୍ଡ। ଆଉ ଯେଉଁ ଜିନିଷ ଗୁଡ଼ାକୁ ଭନ୍ ଗ୍ଲାସରଫେଲ୍ଡ କହିଥିଲେ ନା, ସେମ୍ ଜିନିଷ ଗୁଡ଼ାକୁ ଆମର ଜିନ୍ ପିଆଜେ ମଧ୍ୟ କହିଥିଲେ। ତାହେଲେ ଭନ୍ ଗ୍ଲାସରଫେଲ୍ଡ ବା ଜିନ୍ ପିଆଜେ କ'ଣ କହିଥିଲେ? ସେ କହିଥିଲେ ଯେ ଗୋଟେ ପିଲାର ନଲେଜ କନଷ୍ଟ୍ରକ୍ସନ୍ ସେତେବେଳେ ହେବ ଯେତେବେଳେ ସିଏ ଆକ୍ଟିଭଲି ପାର୍ଟିସିପେସନ୍ କରିବ। କେତେବେଳେ ହେବ? ଯେତେବେଳେ ସେ ଆକ୍ଟିଭଲି ପାର୍ଟିସିପେସନ୍ କରିବ ନା, ସେତେବେଳେ ଯାଇକି ତାର ଜ୍ଞାନ ସଂଗଠନ ହେବ। ଆପଣ ନିଜେ ଚିନ୍ତା କରନ୍ତୁ ନା, ଆପଣଙ୍କୁ ଶିଖିବାର ଅଛି ତ ଆପଣଙ୍କୁ ନିଜକୁ ଆସିବା ପାଇଁ ପଡ଼ିବ ନା। ଆପଣଙ୍କ ବଦଳରେ ଯଦି ଆଉ କିଏ ଆସିବେ ତ ସିଏ ଶିଖିବେ ନା। ଆପଣ କେତେବେଳେ ଶିଖିପାରିବେ? ଯେତେବେଳେ ଆପଣ ନିଜେ ଆକ୍ଟିଭଲି ପାର୍ଟିସିପେସନ୍ କରିବେ, ନମ୍ବର ୱାନ୍। ନମ୍ବର ଟୁ, ଖାଲି ପାର୍ଟିସିପେସନ୍ କଲେ ହେବନି, ଆପଣଙ୍କର ଶିଖିବାର ଇଚ୍ଛା ଥିବା ଦରକାର। ଆପଣ ଯଦି ଶିଖିବାର ଇଚ୍ଛା ନାହିଁ, ବାପା ମା ଆପଣଙ୍କୁ ପଢ଼ିବା ପାଇଁ ପଠେଇ ଦେଇଛନ୍ତି କିନ୍ତୁ ଆପଣଙ୍କର ମନ ନାହିଁ, ତାହେଲେ କ'ଣ ଆପଣ ଶିଖିପାରିବେ? ଶିଖିପାରିବେନି। ଆପଣ କେତେବେଳେ ଶିଖିପାରିବେ? ଯେତେବେଳେ ଆପଣଙ୍କର ଶିଖିବାର ଇଚ୍ଛା ଥିବ। ବୁଝିଗଲେ? ତାହେଲେ କ'ଣ କହିଥିଲେ ଜିନ୍ ପିଆଜେ ବା ଭନ୍ ଗ୍ଲାସରଫେଲ୍ଡ? ଗୋଟେ ପିଲାର ଜ୍ଞାନ ସଂଗଠନ ସେତେବେଳେ ହେବ ଯେତେବେଳେ ସେ ଆକ୍ଟିଭଲି ପାର୍ଟିସିପେସନ୍ କରିବ, ନମ୍ବର ୱାନ୍। ନମ୍ବର ଟୁ, ତାର ଶିଖିବାର ଇଚ୍ଛା ଥିବ। ତାପରେ ଜିନ୍ ପିଆଜେ ଆଉ ତିନିଟା ଜିନିଷ କହିଲେ, ଗୋଟେ ଏସ୍ମିଲେସନ୍, ଆଉ ଗୋଟେ ଏକୋମୋଡେସନ୍, ଆଉ ଗୋଟେ ହେଉଛି ଇକ୍ୱିଲିବ୍ରିୟମ୍। କ'ଣ କହିଲେ ଦେଖ, ଏସ୍ମିଲେସନ୍ କହିଲେ କ'ଣ, ଏକୋମୋଡେସନ୍ କହିଲେ କ'ଣ, ଆଉ ଇକ୍ୱିଲିବ୍ରିୟମ୍ କହିଲେ କ'ଣ, ଟିକେ ବୁଝ। ଏସ୍ମିଲେସନ୍ କହିଲେ କ'ଣ ନା ଶିକ୍ଷାର୍ଥୀଙ୍କ ଠାରେ ଥିବା ଧାରଣା, ଅଭିଜ୍ଞତା ଓ ଜ୍ଞାନ। ମାନେ ପିଲାଙ୍କ ପାଖରେ ଯେଉଁ ପୂର୍ବ ଜ୍ଞାନ ନାହିଁ କି, ଆପଣଙ୍କ ପାଖରେ ଯାହା ବି ପ୍ରିଭିୟସ୍ ନଲେଜ ଅଛି, ଯାହା ବି ଆପଣଙ୍କର ପ୍ରିଭିୟସ୍ ନଲେଜ ଅଛି, ସେଇଟା ହେଉଛି ଆପଣଙ୍କର ଏସ୍ମିଲେସନ୍। ବା ଆପଣ ଏମିତି ବି କହିପାରନ୍ତି, ଆପଣ ନିଜର ପୂର୍ବ ଜ୍ଞାନ ଆଧାରରେ ଯାହା କିଛି ବି କରୁଛନ୍ତି ନା, ସେଗୁଡ଼ା ହେଉଛି ଆପଣଙ୍କର ଏସ୍ମିଲେସନ୍। ତାପରେ ଆପଣ ନୂଆ ଜିନିଷ କିଛି ଶିଖିଲେ ନା, ନୂଆ ଜିନିଷ ଶିଖିଲା ପରେ ଯେଉଁଟା ଆପଣଙ୍କର ଶିଖିଲେ ନା, ଆପଣଙ୍କର ଯେଉଁ ପରିବର୍ତ୍ତନ ଘଟିଲା, ତାକୁ କ'ଣ ବୋଲି କୁହାଯାଏ ନା ଏକୋମୋଡେସନ୍ ବୋଲି କୁହାଯାଏ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ଧରାଯାଉ ଆପଣଙ୍କର ଏଇ ଯେଉଁ ନଟିଆ ଆଉ ପୂଜା, ନଟିଆ, ପୂଜା ଆଉ ଗେଣ୍ଡୁ ଆପଣଙ୍କର ଯାଇଛନ୍ତି ଗୁପଚୁପ୍ ଖାଇବାକୁ ହେଲା। କିନ୍ତୁ ନଟିଆ ପୂର୍ବରୁ କେବେ ବି ଆପଣଙ୍କର ଗୁପଚୁପ୍ ଖାଇନି। ସିଏ ଖାଇବା ପାଇଁ ଯାଇଛି, କୁବୁଲୁ କୁବୁଲୁ ଖାଉଛି, ଗୁବୁଲୁ ଗୁବୁଲୁ। କିନ୍ତୁ ଗାଣ୍ଡୁ କହିଲା, ଏ ନଟିଆ ଲେ ନଟିଆ, ଆରେ ଗୁପଚୁପ୍ ସେମିତି ଖାଆନ୍ତିନି ଲେ, ଟାଉ ଟାଉ କରି ଖାଆନ୍ତି ରେ। ଠିକ ଅଛି। ତ ଏବେ ସିଏ, ଆରେ ଏବେ ସିଏ କ'ଣ ଟାଉ ଟାଉ କରି ଖାଇଲା। ତ ପୂର୍ବରୁ ସିଏ ଭାତ ଯେମିତି ଖାଆନ୍ତି ସେମିତି ଖାଉଥିଲା, ମାନେ ପୂର୍ବ ଜ୍ଞାନ ଆଧାରରେ ଯୋଉଟା କରୁଥିଲା ସେଇଟା ହେଉଛି ତାର ଏସ୍ମିଲେସନ୍। ଏବେ ଯୋଉ ସିଏ କଲା, ଏବେ ଶିଖିଲା ଯେ ଓହୋ, ଭାତକୁ ସେମିତି ଖାଆନ୍ତି, ଗୁପଚୁପକୁ ଏମିତି ଖାଆନ୍ତି। ଏବେ ଯୋଉ ସେଇଟା ସିଏ କରୁଛି ନା, ତାକୁ କ'ଣ ବୋଲି କୁହାଯାଏ ନା ଏକୋମୋଡେସନ୍ ବୋଲି କୁହାଯାଉଛି।
ତାହେଲେ ବୁଝିଗଲ। ଆଉ ଏଇ ଯେଉଁ ଏସ୍ମିଲେସନ୍ ଆଉ ଏକୋମୋଡେସନ୍ ମଧ୍ୟରେ ଯେଉଁ କମ୍ବାଇନ୍ ଆମେ କରୁଛେ, ତାକୁ କ'ଣ ବୋଲି କୁହାଯାଏ ନା ଇକ୍ୱିଲିବ୍ରିୟମ୍, ବା ଆମେ ଯେଉଁ ମେଣ୍ଟେନ୍ କରୁଛେ ତାକୁ କୁହାଯାଏ ଇକ୍ୱିଲିବ୍ରିୟମ୍। ବୁଝିଗଲ? ତାପରେ ସାମାଜିକ ସଂଗଠନବାଦ, ଏହାର ଜନକ କିଏ ନା ଆମର ଭାଇଗଟ୍ସକି। ଯେଉଁ ଜାଗାରେ ବି ସୋସିଆଲ ୱାର୍ଡଟା ଥିବ ନା, ତୁମେ ଆଖି ବୁଜିକି କ'ଣ କରିବ ନା ଭାଇଗଟ୍ସକି ତୁମେ କରିବ। ଠିକ ଅଛି, ବୁଝା ପଡୁଛି? ତ ଭାଇଗଟ୍ସକି ଆମର ତିନିଟା ଜିନିଷ କହିଲେ। କ'ଣ କହିଲେ ନା ଗୋଟେ ହେଉଛି ରିଏଲିଟି, ଗୋଟେ ହେଉଛି ନଲେଜ, ଆଉ ଗୋଟେ ହେଉଛି ଆମର ଲର୍ଣ୍ଣିଂ। ଠିକ ଅଛି। ରିଏଲିଟି କହିଲେ କ'ଣ ନା ରିଏଲିଟି ଭାଇଗଟ୍ସକି କ'ଣ କହୁଥିଲେ ନା ସେ କହୁଥିଲେ ଆମେ ସମାଜରୁ ଶିଖିପାରିବା। ଯେତେ ଅଧିକ ଆମେ ସମାଜରେ ଲୋକଙ୍କ ସହିତ ମିଳାମିଶା କରିବା ନା, ସେତେ ଅଧିକ ଆମେ ଶିଖିପାରିବା। ତାକୁ ହିଁ କୁହାଯାଏ MKO ବୋଲି କୁହାଯାଏ, ମୋର ନଲେଜେବୁଲ୍ ଅଦର। ପରୀକ୍ଷାରେ ପଚାରେ, "What is the full form of MKO?" More knowledgeable other. ଯେତେ ଅଧିକ ଆମେ ଲୋକଙ୍କ ସହିତ ମିଶିବା ନା, ସେତେ ଅଧିକ ଜ୍ଞାନ ସଂଗଠନ ଆମର ହବ। ଏଇଟାକୁ କୁହାଯାଏ MKO। ଠିକ ଅଛି। ତାପରେ ତାହେଲେ ରିଏଲିଟି କହିଲେ କ'ଣ? ଦେଖ, ମାନେ କିଛି ସତ୍ୟତା ରହିଛି ନା। ଯେମିତି ଆମେ ପୂର୍ବରୁ କ'ଣ ପଢ଼ିଛେ ନା, ପୂର୍ବରୁ ପଢ଼ିଛେ ଯେ ଆମର ନଅଟା ଗ୍ରହ ଥିଲା, ଧକ୍ରବିଳ 300 ନଟ, ପୂର୍ବରୁ ଶିଖିଛେ। ଏଇଟା ହେଉଛି ରିଏଲିଟି, ବାସ୍ତବତା। ତାପରେ ଯେତେବେଳେ ଆମେ ବହି ପଢ଼ିଲେ ଯେ ପ୍ଲୁଟୋଟା ଗୋଟିଏ ଗ୍ରହ ନୁହେଁ, କାହିଁକି ନା ସିଏ ଆମଠାରୁ ବହୁତ ଦୂରରେ ଅଛି, ତାକୁ ବାମନ ଗ୍ରହ ବୋଲି କୁହାଯାଏ। ଯେତେବେଳେ ଗୋଟେ ନୂଆ ଜିନିଷ ଆପଣ ଶିଖନ୍ତି, ସାଙ୍ଗେ ସାଙ୍ଗେ ତାକୁ ଗ୍ରହଣ କରନ୍ତି କି? ଗ୍ରହଣ କରନ୍ତିନି। ଆପଣଙ୍କ ମାଇଣ୍ଡରେ ଗୋଟେ ଷ୍ଟ୍ରାଇକ୍ ହେବ, ଆଗରୁ ତ ପଢ଼ିଥିଲି ନଅଟା ଗ୍ରହ, ଏବେ ପ୍ଲୁଟୋ କ'ଣ ଗ୍ରହ ନାହିଁ? ଆପଣ କ'ଣ କରିବେ ନା ଆପଣଙ୍କର ସାଙ୍ଗ ସାଥୀ ସାର୍ଙ୍କୁ ଯାଇକି ପଚାରିବେ। ସାର୍ କହିବେ, ଆରେ ତାକୁ ପ୍ଲୁଟୋକୁ ଏବେ ଗ୍ରହ କୁହାଯାଉନି ରେ, ସେ ବହୁତ ଦୂରରେ ଅଛି ତ। ତାପରେ ଆପଣ ପୁଣି ପରିବାରରେ ପଚାରିବେ, ବାପା ମାଆଙ୍କୁ ପଚାରିବେ। ତାପରେ ସମସ୍ତେ କହିଲା ପରେ ଆପଣ କ'ଣ କରିବେ ନା ଶିଖିବେ, ଓହୋ, ପ୍ଲୁଟୋ ଏବେ ଆଉ ଗ୍ରହ ନୁହେଁ, ସିଏ ଗ୍ରହ ବହୁତ ଦୂରରେ ଥିବାରୁ ଗ୍ରହ ନୁହେଁ। ବୁଝା ପଡୁଛି ନା? ରିଏଲିଟି କହିଲେ କ'ଣ, ନଲେଜ କହିଲେ କ'ଣ, ଲର୍ଣ୍ଣିଂ କହିଲେ କ'ଣ? ତାହେଲେ ଆପଣ ଦୁଇଟା ଜିନିଷ ଶିଖିଲେ। ଗୋଟେ ହେଉଛି ଆପଣଙ୍କର ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ, ଆଉ ଗୋଟେ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ପରୀକ୍ଷାରେ ପଚାରିବ, "What is the full form of ZAD?" ତ zone of actual development. What is the full form of ZPD? Zone of proximal development. ତାହେଲେ ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ କହିଲେ କ'ଣ, ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କହିଲେ କ'ଣ? ଆପଣ ନିଜେ ନିଜେ ଯାହା ଶିଖନ୍ତି, ଆପଣ ନିଜେ ନିଜେ ଯାହା ଶିଖନ୍ତି, ତାକୁ କ'ଣ ବୋଲି କୁହାଯାଏ ନା ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ। ତାହେଲେ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କହିଲେ କ'ଣ? ଆପଣ ସମାଜରୁ କିମ୍ବା ପରିବାରରୁ କିମ୍ବା କାହାର ହେଲ୍ପ ନେଇକି ଯାହା ଶିଖନ୍ତି, ତାକୁ କୁହାଯାଏ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ଠିକ ଅଛି। ଏଇଠି ଆଉ ଗୋଟେ କନସେପ୍ଟ ଆପଣଙ୍କର ଆସୁଛି ନା ସ୍କାଫୋଲ୍ଡିଂ। କ'ଣ ଆସୁଛି ନା ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ କହିଲେ କ'ଣ? ଧରାଯାଉ ଗୋଟେ ପିଲାଟା ଜିନିଷଟାକୁ କରିପାରୁନି, ଆପଣ ତାକୁ ଟିକେ ଟେମ୍ପୋରାରୀ ହେଲ୍ପ କଲେ, ପାରମାନେଣ୍ଟ ନୁହେଁ, ଟେମ୍ପୋରାରୀ ଆପଣ କିଛି ହେଲ୍ପ କଲେ, ଟେମ୍ପୋରାରୀ ଆପଣ ତାକୁ ଗାଇଡ଼ କଲେ। ଏଇ ଯେଉଁ ଆପଣ ଟେମ୍ପୋରାରୀ ହେଲ୍ପ ବା ଗାଇଡ଼ କଲେ ନା, ତାକୁ ହିଁ କ'ଣ ବୋଲି କୁହାଯାଏ ନା ସ୍କାଫୋଲ୍ଡିଂ ବୋଲି କୁହାଯାଏ। ସ୍କାଫୋଲ୍ଡିଂ ମାନେ ବୁଝିଗଲେ? ପିଲାଟାକୁ ଆମେ ଯେଉଁ ଟେମ୍ପୋରାରୀ ସପୋର୍ଟ ଦଉଛେ, ପୁରା ପାରମାନେଣ୍ଟ ନୁହେଁ, ଟିକେ ଖାଲି ଗାଇଡ଼ କରିଦେଲେ, ଟିକେ ହେଲ୍ପ କଲେ, ତାକୁ ହିଁ କୁହାଯାଏ ସ୍କାଫୋଲ୍ଡିଂ ବୋଲି କୁହାଯାଏ। ତାପରେ ଆମର ଭାଇଗଟ୍ସକି ଆହୁରି କହିଥିଲେ ପ୍ରାଇଭେଟ ସ୍ପିଚ୍ ସମ୍ପର୍କରେ। ପ୍ରାଇଭେଟ ସ୍ପିଚ୍ କହିଲେ କ'ଣ ନା ପିଲାଟା ବେଳେ ବେଳେ କ'ଣ ହୁଏ ନା, ଆପଣ ଦେଖିଥିବେ ନା, ନିଜ ସହିତ ନିଜେ କଥା ହୁଅନ୍ତି, ଯଦି ସେ ମୋତେ କହିଥାନ୍ତା। ଏଇ ଯେଉଁ ନିଜ ସହିତ ଆପଣ ନିଜେ କଥା ହେଉଛନ୍ତି ନା, ତାକୁ ହିଁ କୁହାଯାଏ ପ୍ରାଇଭେଟ ସ୍ପିଚ୍ ବୋଲି ଆମର କୁହାଯାଏ। ପରୀକ୍ଷାରେ ପଚାରିବ ଯେ NCFରେ କାହା ସମ୍ପର୍କରେ ଅଧିକ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ NCFରେ ଆମର କନଷ୍ଟ୍ରୁକ୍ଟିଭିଜିମ୍ ଥିଓରି ଉପରେ ଗୁରୁତ୍ୱ ଦିଆଯାଇଛି। କୁହାଯାଉଛି ଯେ ପିଲାମାନଙ୍କୁ ଯେତେବେଳେ ପଢ଼େଇବ ନା, ତାଙ୍କର ପୂର୍ବ ଜ୍ଞାନ ସହିତ ନୂତନ ଜ୍ଞାନକୁ ଏଡ୍ କରିକି ପଢ଼ାଅ, ତାକୁ ହିଁ କୁହାଯାଏ କନଷ୍ଟ୍ରୁକ୍ଟିଭିଜିମ୍ ବୋଲି ଆମର କୁହାଯାଏ। ବୁଝିପାରିଲ ରେ? ଏଇଟା ବୁଝିଗଲ, ଏଇଟା ବୁଝିଗଲ, ଏଇଟା ବୁଝିଗଲ। ଏବେ ଟିକେ ଦେଖ ତାହେଲେ ରେଡିନେସ୍ କହିଲେ କ'ଣ, ମ୍ୟାଚୁରେସନ୍ କହିଲେ କ'ଣ, ମୋଟିଭେସନ୍ କହିଲେ କ'ଣ, ଟିକେ ବୁଝ। ଠିକ ଅଛି। ଦେଖ, ଏଇ ଯେଉଁ law of readiness, law of practice ଆଉ ଲ ଅଫ୍ ଇଫେକ୍ଟିଭନେସ୍, ଏଇ ତିନିଟା ଲ ଆମର କିଏ କହିଥିଲେ ନା ଥର୍ନଡାଇକ୍ କହିଥିଲେ। କିଏ କହିଥିଲେ ରେ? ଥର୍ନଡାଇକ୍। ସେ ଆମର ପଚାରିବ ହେଲା, "How many learning theories are given by Thorndike?" ତ ତିନିଟା, ଲ ଅଫ୍ ରେଡିନେସ୍, ଠିକ ଅଛି, ଲ ଅଫ୍ ପ୍ରାକ୍ଟିସ୍ ବା ତାକୁ ଆପଣଙ୍କର ଲ ଅଫ୍ ଏକ୍ସରସାଇଜ ବୋଲି ମଧ୍ୟ କୁହାଯାଏ, ଠିକ ଅଛି, ଆଉ ଗୋଟେ ହେଉଛି ଲ ଅଫ୍ ଇଫେକ୍ଟିଭନେସ୍।
ମାନେ ଥର୍ନଡାଇକର ଏଇ ନିୟମକୁ ନା ଜୀବନର ସମସ୍ତ କ୍ଷେତ୍ରରେ ଆପଣ ୟୁଜ୍ କରିବା ଦରକାର। ସେ କ'ଣ କହୁଥିଲେ ନା, ଯେତେବେଳେ ଆପଣ କିଛି କାମ ଗୋଟେ ପିଲାଟା ଶିଖିବ ନା, ତ ଆଗ ସିଏ ନିଜେ ନିଜେ ରେଡ଼ି ହେବା ଦରକାର। ରେଡ଼ି ମାନେ କ'ଣ? ମାନେ ନିଜର ଗୋଲ୍କୁ ସ୍ଥିର କରିବ ଯେ ମୁଁ କ'ଣ କରିବି କ'ଣ ନାହିଁ। ଏଇଟା ହେଉଛି ରେଡ଼ିନେସ୍। ବୁଝା ପଡ଼ୁଛି ନା? ତାପରେ ପ୍ରାକ୍ଟିସ୍ ମାନେ କ'ଣ ନା, ଆପଣ ନିଜର ଗୋଲ୍କୁ ସ୍ଥିର କଲେ, ସ୍ଥିର କଲା ପରେ ସେ ଗୋଲ୍ଟାକୁ ଏଚିଭ୍ କରିବା ପାଇଁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ। ଆପଣ ବିଫଳତା ପାଇବେ, କିନ୍ତୁ ବିଫଳତା ପ୍ରଥମ ପ୍ରଥମ ପ୍ରବଳ ଭୁଲ ହେବ, ଯେମିତି ଟିଚିଂ ଆପ୍ଟିଚ୍ୟୁଡ଼ ପ୍ରବଳ ଭୁଲ ହେବ, କିନ୍ତୁ ଥରେ ଆପଣ ଯେତେବେଳେ ଶିଖିଯିବେ ନା, ଓହୋ ଏଇଟା ଟ୍ରିକ୍ସଟା, ତାପରେ ଆପଣଙ୍କର ଭୁଲ କମି କମି ଯିବ ଆଉ ଠିକ୍ ଆପଣଙ୍କର ବଢ଼ି ବଢ଼ି ଯିବ। ଏଇ ଜିନିଷଟା ଥର୍ନଡାଇକ୍ କହୁଥିଲେ। ବୁଝା ପଡ଼ୁଛି? ଆଗ ନିଜେ ନିଜେ ଆପଣ ରେଡ଼ି ହେବେ, ମାନେ ନିଜର ଗୋଲ୍କୁ ନିଜେ ସ୍ଥିର କଲେ, ତାପରେ କ'ଣ କରିବେ ନା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରିବେ। ଯେତେ ଅଧିକ ପ୍ରାକ୍ଟିସ୍ ଆପଣ କରିବେ ସେତେ ଅଧିକ ଆପଣଙ୍କର ଭୁଲ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଭୁଲ ଗୁଡ଼ା କମି କମି ଯିବ ଆଉ ଆପଣ ଦେଖିପାରିବେ ନିଜ ରେଜଲ୍ଟକୁ, ଆପଣ ଦେଖିପାରିବେ ନିଜର ଇଫେକ୍ଟିଭନେସ୍କୁ ଆପଣ ଦେଖିପାରିବେ। ୟାକୁ ହିଁ କ'ଣ ବୋଲି କୁହାଯାଏ ନା law of readiness, law of practice ଆଉ ଲ ଅଫ୍ ଇଫେକ୍ଟିଭନେସ୍। ଠିକ୍ ଅଛି, ବୁଝିଗଲରେ? ଏଇ ତିନିଟା ନିୟମକୁ ତୁମେ ବୁଝିଗଲ, ଆଉ କ'ଣ କ'ଣ ବୁଝିଗଲ? ଏବେ ଦେଖ, ଠିକ୍ ଅଛି, ଏଇ ତିନିଟା ଜିନିଷ ଆହୁରି କହିଦେଉଛି। ଦେଖନ୍ତୁ, ଟିଚର ସେଣ୍ଟର୍ଡ କ'ଣ, ଲର୍ଣ୍ଣର ସେଣ୍ଟର୍ଡ କ'ଣ ଆଉ ଲର୍ଣ୍ଣିଂ ସେଣ୍ଟର୍ଡ କ'ଣ, ୟାକୁ ଟିକେ ଭଲସେ ଟିକେ ବୁଝ। ଠିକ୍ ଅଛି, ବହୁତ ସୁନ୍ଦର ଭାବରେ କହୁଛି, ବୁଝା ପଡ଼ୁଛି ତ? ଓଡ଼ିଆରେ ତାକୁ ଆମର କୁହାଯାଏ, ଗୋଟେ ହେଉଛି ଆମର ଶିକ୍ଷକ କୈନ୍ଦ୍ରିକ ବା ଟିଚର ସେଣ୍ଟର୍ଡ, ଆଉ ଗୋଟେ ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ ବା ତାକୁ ତୁମେ କହିପାର ଷ୍ଟୁଡେଣ୍ଟ ସେଣ୍ଟର୍ଡ, ଆଉ ଗୋଟେ ହେଉଛି ଆପଣଙ୍କର ଶିକ୍ଷଣ କୈନ୍ଦ୍ରିକ ବା ଲର୍ଣ୍ଣର ସେଣ୍ଟର୍ଡ। ଠିକ୍ ଅଛି, ତୁମେ ଏଇ ୱାର୍ଡରୁ କ'ଣ ଜାଣିପାରୁଛ? ଟିଚର ସେଣ୍ଟର୍ଡ ତା ମାନେ କ'ଣ କହିଲ? ତା ମାନେ ମୁଖ୍ୟ ହେଉଛନ୍ତି ଶିକ୍ଷକ। ମୁଖ୍ୟ କିଏ? ଶିକ୍ଷକ। ଟିଚର ସେଣ୍ଟର୍ଡରେ କ'ଣ ହୁଏ ନା, ଶିକ୍ଷକ ଆପଣଙ୍କର ଆସନ୍ତି, ବହି ଦେଖି ଦେଖି ଆପଣଙ୍କର ପଢ଼ାନ୍ତି, ପିଲାଟା ଆପଣଙ୍କର ବୁଝିଲା କି ନ ବୁଝିଲା କିଛି ଯାଏ ଆସେନି। ଶିକ୍ଷକ ଗୋଟିଏ ଆପଣଙ୍କର କ'ଣ କହିଲେ ମୁଣ୍ଡି ଟାଇପର କାମ କରନ୍ତି। ଏଇଟା ହେଉଛି ଶିକ୍ଷକ କୈନ୍ଦ୍ରିକ, ମାନେ ଶିକ୍ଷକ ଆସିଲେ ବହି ଦେଖି ଦେଖି ପଢ଼େଇଲେ, ପିଲାଟା ବୁଝିଲା କେତେ ନ ବୁଝିଲା କେତେ କିଛି ଯାଏ ଆସେନି, ତାପରେ ତାଙ୍କର କାମ ସରିଲା, 45 ମିନିଟ୍ ହେଲା ପଳେଇଲେ। ଏଇଟା ହେଉଛି ଆପଣଙ୍କର ଟିଚର ସେଣ୍ଟର୍ଡ। ବୁଝା ପଡ଼ୁଛି? ଏଇ ମେଥଡ଼କୁ ଆମେ ପୁରାପୁରି ଏଲିମିନେଟ୍ କରିବା। ଠିକ୍ ଅଛି, ତାପରେ ଶିକ୍ଷାର୍ଥୀ କୈନ୍ଦ୍ରିକ ବା ଷ୍ଟୁଡେଣ୍ଟ ସେଣ୍ଟର୍ଡ କହିଲେ କ'ଣ? ଏଥିରେ କ'ଣ ହୁଏ ନା, ଆମର ମେନ୍ ଆମର ପିଲା, ସବୁବେଳେ ଆମେ ମେନ୍ କିଏ ରହିବ? ପିଲାମାନେ ମେନ୍ ରହିବ। ଏଥିରେ କ'ଣ ହୁଏ ନା, ସବୁ କାମ ଆମର ପିଲାମାନେ କରିବେ। ତାହେଲେ ଶିକ୍ଷକ କ'ଣ କରିବେ? ଶିକ୍ଷକ ଏଜ୍ ଏ ଫେସିଲିଟେଟର ଆପଣଙ୍କର କାମ କରନ୍ତି। କ'ଣ କରନ୍ତି? ଏଜ୍ ଏ ଫେସିଲିଟେଟର। ଫେସିଲିଟେଟର ମାନେ ହେଲ୍ପ କରନ୍ତି। ସବୁ କାମ ପିଲାମାନେ କରିବେ, ଶିକ୍ଷକ ଜଷ୍ଟ କ'ଣ କରିବେ ନା ଗାଇଡ୍ କରିବେ ଯେ ପିଲାଟାକୁ କେମିତି କରିବ। ତେଣୁକରି କୁହାଯାଏ what is the best role of a teacher? Friend, philosopher, guide ବୋଲି କୁହାଯାଏ। ଆଉ ତାକୁ କମ୍ବାଇନ୍ କଲେ କ'ଣ ହେବ ନା ଫେସିଲିଟେଟର। ଶିକ୍ଷକଙ୍କର ଗୋଟେ ହିଁ କାମ, ପିଲାଙ୍କୁ ହେଲ୍ପ କରିବା, ଆଉ କିଛି ନୁହେଁ। ସବୁ କାମ ପିଲାମାନେ କରିବେ, ଆମେ କେବଳ ତାଙ୍କୁ ହେଲ୍ପ କରିବା। ଏଇଟାକୁ କୁହାଯାଏ ଷ୍ଟୁଡେଣ୍ଟ ସେଣ୍ଟର୍ଡ। ତାହେଲେ ଲର୍ଣ୍ଣର ସେଣ୍ଟର୍ଡ କହିଲେ କ'ଣ? ଲର୍ଣ୍ଣର ସେଣ୍ଟର୍ଡରେ ତାହେଲେ ମେନ୍ କିଏ ରହିବ? ଏଠି ବି ମେନ୍ ଆମର ଷ୍ଟୁଡେଣ୍ଟ। ତାହେଲେ ଡିଫରେନ୍ସ କ'ଣ ଷ୍ଟୁଡେଣ୍ଟ ସେଣ୍ଟର୍ଡ ଆଉ ଲର୍ଣ୍ଣର ସେଣ୍ଟର୍ଡ ମଧ୍ୟରେ? ଡିଫରେନ୍ସ ହେଉଛି ଷ୍ଟୁଡେଣ୍ଟ ସେଣ୍ଟର୍ଡରେ ସବୁ କାମ ପିଲାମାନେ କରନ୍ତି, ଶିକ୍ଷକ ଜଷ୍ଟ ଗାଇଡ୍ କରନ୍ତି। କିନ୍ତୁ ଲର୍ଣ୍ଣର ସେଣ୍ଟର୍ଡରେ କ'ଣ ନା ପିଲାମାନେ ସବୁ କାମ କରିବେ, କିନ୍ତୁ ଷ୍ଟୁଡେଣ୍ଟ ବି ଆମର ଶିଖିବେ, ଷ୍ଟୁଡେଣ୍ଟ ବି ଆମର ଶିଖିବେ ଆଉ ଟିଚର ବି ଶିଖିବେ, ଟିଚର ବି ଶିଖିବେ। ତାକୁ ହିଁ କୁହାଯାଏ ଲର୍ଣ୍ଣର ସେଣ୍ଟର୍ଡ। ବୁଝା ପଡ଼ୁଛି? ବୁଝିଗଲରେ ଡିଫରେନ୍ସ କ'ଣ? ଟିଚର ସେଣ୍ଟର୍ଡରେ ଖାଲି ଟିଚର ହେଉଛନ୍ତି ମେନ୍, ପିଲାମାନେ ଆପଣଙ୍କର ପେସିଭ୍ ରିସିପେଣ୍ଟ, ମାନେ ଟିଚର ସବୁ କାମ କରନ୍ତି ଆଉ ପିଲାମାନେ ଭକୁଆ ଭଳିଆ ବସିଥାନ୍ତି। ଠିକ୍ ଅଛି, ବେଳେବେଳେ ପଚାରେ ଟିଚର ସେଣ୍ଟର୍ଡରେ ପିଲାମାନେ କେମିତି ଥାନ୍ତି? ପେସିଭ୍ ରିସିପେଣ୍ଟ, ମାନେ ଭକୁଆ ଭଳିଆ ବସିଥାନ୍ତି। କିନ୍ତୁ ଷ୍ଟୁଡେଣ୍ଟ ସେଣ୍ଟର୍ଡରେ କ'ଣ ହୁଏ ନା ସବୁ କାମ ପିଲାମାନେ କରିବେ, ଶିକ୍ଷକ ଜଷ୍ଟ ଗାଇଡ୍ କରନ୍ତି ବା ଫେସିଲିଟେଟ୍ କରନ୍ତି। ଆଉ ଲର୍ଣ୍ଣର ସେଣ୍ଟର୍ଡରେ କ'ଣ ହୁଏ? ସବୁ କାମ ପିଲାମାନେ ହିଁ କରିବେ, କିନ୍ତୁ ପିଲା ବି ଶିଖିବେ ଆଉ ଶିକ୍ଷକ ବି ଶିଖିବେ। ତେଣୁକରି ବର୍ତ୍ତମାନ ଷ୍ଟୁଡେଣ୍ଟ ସେଣ୍ଟର୍ଡ କିମ୍ବା ଲର୍ଣ୍ଣର ସେଣ୍ଟର୍ଡରେ ପଢ଼େଇବା ଉପରେ ଆମର ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବୁଝିଗଲରେ? ବୁଝିବାରେ କିଛି ଅସୁବିଧା ନାହିଁ, ଏଇଟା ବୁଝିଗଲ? ଠିକ୍ ଅଛି।
ତାପରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ଏଇ TLMଟାକୁ ମଧ୍ୟ ଆଡ଼୍ କରିଦେବା। TLM ବି ଆପଣ ଗ୍ରୁପ୍ ଲର୍ଣ୍ଣିଂ ବିଷୟରେ ମଧ୍ୟ ଆପଣଙ୍କୁ ମୁଁ କହିଦେବି। ଯଦି ଆପଣଙ୍କର ଭଲ ପାଇବା ଅଧିକ ରୁହେ, ଦେନ୍ ମୁଁ ନିହାତି ଆପଣଙ୍କ ପାଇଁ ସାଙ୍ଗେ ସାଙ୍ଗେ କ୍ଲାସ୍ କରିଦେବି। ଆପଣମାନଙ୍କ ପାଇଁ ଅଫର୍ ରହିଛି, ଦେଖନ୍ତୁ, ଫେବୃଆରୀ 20 19 ତାରିଖ ମଧ୍ୟରେ ଯଦି ଅନଏକାଡେମୀର ସବସ୍କ୍ରିପସନ୍ ନେବେ ନା, ଲକ୍ଷ୍ମୀଧର ଲାଇଭ୍ କୋଡ଼୍କୁ ୟୁଜ୍ କରିକି 20% ଡିସକାଉଣ୍ଟ ମିଳିଯିବ। କେବଳ 3 ମାସ ପାଇଁ 1800, 6 ମାସ ପାଇଁ 3240, 12 ମାସ ପାଇଁ 3960। ଆଉ ଭୁଲିବେନି, ଆପଣଙ୍କର ଫେବୃଆରୀ 20 ସନ୍ଧ୍ୟା 7ଟା ବେଳେ ଫ୍ରିରେ ଆପଣ ମକ୍ ଟେଷ୍ଟ ଦେଇକି ଏକ୍ସାଇଟିଂ ଆପଣ ପ୍ରାଇଜେସ୍ ଜିତିପାରିବେ। ଠିକ୍ ଅଛି। କ୍ଲାସ୍ର ଟାଇମିଂ ତ ଆପଣ ମନେ ରଖିଛନ୍ତି ନା ଭୁଲିଗଲେ? ଲେଖି ରଖନ୍ତୁ। ଓଡ଼ିଆ 3ଟା ବେଳେ, ମ୍ୟାଥମେଟିକ୍ସ ରିଜନିଂ 4ଟା ବେଳେ, CDP teaching aptitude 7ଟା ବେଳେ, ସୋସିଆଲ ସାଇନ୍ସ GK 8ଟା ବେଳେ, ଇଂଲିଶ 10ଟା ବେଳେ। ଭଲ ଲାଗିଲେ ମୁଁ ଆପଣଙ୍କ ସିରିଜ୍ କଣ୍ଟିନ୍ୟୁ କରିବି, ଆଉ ନ ଭଲ ଲାଗିଲେ ଆଉ ମୁଁ କରିବିନି। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.